ମାସର ଶେଷ ଗୁରୁବାର, ଯାହାକି ଆସନ୍ତାକାଲି ମାଆଙ୍କର ବଡ଼ ପର୍ବ ହେଲା ଆଷାଢ଼ୀ ପର୍ବ। ଦିନ ତମାମ ମାଆଙ୍କର ପୂଜାନୀତି ସବୁ ବନ୍ଦ ରହିବ ଏବଂ ସକାଳଠାରୁ ସନ୍ଧ୍ୟା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମାଆଙ୍କ ନୀତିକାନ୍ତି ଏବଂ ବିଶେଷ କରି ମା' ଏଇ ଦିନ ଉପବାସରେ ଥାଆନ୍ତି, ତେଣୁ ଭକ୍ତଙ୍କ ଦର୍ଶନ ବନ୍ଦ ଥାଏ ଏବଂ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ସମସ୍ତ ନୀତିକାନ୍ତି ମାଆଙ୍କର ଅନୁଷ୍ଠିତ ହେବ, ଯାହାକି ଦିନବେଳା ନୀତି, ସନ୍ଧ୍ୟା ନୀତି ହେଇସାରିଲା ପରେ ମାଆଙ୍କୁ ମଙ୍ଗଳ ଆଳତୀ ଏବଂ ବିଶେଷ ପୂଜା ଏଇ ଆଷାଢ଼ୀ ପର୍ବରେ ହୋଇଥାଏ। ଏହି ଆଷାଢ଼ୀ ପର୍ବ ପୂଜା ଅନୁଷ୍ଠିତ ହେଲା ପରେ ମଙ୍ଗଳ ଆଳତୀ ପରେ ମାଆଙ୍କର ସୁନାବେଶ କରାଯାଇଥାଏ ଏବଂ ରାତ୍ର 7ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ହେବ ଏବଂ ନିଶାର୍ଦ୍ଧରେ ମାଆଙ୍କର ପୂଜା ହୋଇଥାଏ, ଯାହାକି ଆଷାଢ଼ୀ ପର୍ବର ପୂର୍ବ ପ୍ରଥା ଅଛି। ଏବଂ ଏହି ପୂଜାକୁ ନିଶାର୍ଦ୍ଧରେ କେହି ଦେଖିନଥାନ୍ତି, କେବଳ ମୁଖ୍ୟ ପୂଜକ ରହି ଏହା ସମ୍ପାଦନ କରିଥାନ୍ତି। ତେଣୁ ହଜାର ହଜାର ଭକ୍ତଙ୍କ ଦର୍ଶନ ନିଶ୍ଚିତ ଭାବରେ ହେବ, କାରଣ କରୋନା କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ତେଣୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ କର୍ମଚାରୀ, ମନ୍ଦିର କର୍ମଚାରୀ, ସୁରକ୍ଷାକର୍ମୀ ରହି ଭକ୍ତଙ୍କୁ ଶୃଙ୍ଖଳା ଦର୍ଶନ କରିବେ। ବିଶେଷ କରି ପୂଜାରେ 22 ଖଣ୍ଡ ମୌଜାର ମୁଖିଆମାନଙ୍କୁ ଏବଂ ନିମନ୍ତ୍ରିତ କରାଯାଇଥାଏ। ସେମାନେ ମଧ୍ୟ ଯେପରି ଚାଷ କାର୍ଯ୍ୟ ହେବ ସୁରୁଖୁରୁରେ ବର୍ଷଟି, ସେଥିପାଇଁ ମାଆଙ୍କ ନିକଟରେ ଆରାଧନା କରିଥାନ୍ତି। ଆଉ ବିଶେଷ କରି ମା' ଦିନ ତମାମ ଭକ୍ତଙ୍କ ମଙ୍ଗଳ ପାଇଁ ଉପବାସ ରହିଥାନ୍ତି ଏହି ପର୍ବରେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଏ କାର୍ଯ୍ୟଟି କିପରି ଶୃଙ୍ଖଳିତ ହେବ, ସମସ୍ତ ପ୍ରସ୍ତୁତି ଟ୍ରଷ୍ଟ ପକ୍ଷରୁ କରାଯାଇଛି।